ଲକେଇର ଆଜି ଜନ୍ମଦିନ ପରା।
ହଁ, ତୁ ଜାଣିନୁ କି? ଚା, ତାକୁ ଆଜି ଶୁଭକାମନା ଜଣେଇକି ଆୟା।
ଚା। ଲକି ଭାଇ।
ହଁ ଭାଇ, thank ହଁ ଭାଇ।
ହାପି ବର୍ଥଡେ ଭାଇ।
Thank you ଭାଇ।
ଜନ୍ମଦିନର ବହୁତ ବହୁତ ଶୁଭକାମନା ଭାଇ।
Thank you ଭାଇ, thank you, thank you.
100 ବର୍ଷ ବଞ୍ଚ।
କଣ, ମୋ ପାଖରେ ପଇସା ନାହିଁ।
ହେଲେ ତୁ ଆଜି ଆ ମୋର ଯା।
ଆରେ ପୁଅ।
ହଁ।
ଯାଇ କଣ୍ଟ୍ରୋଲ ଯାଇ ଟିକେ ଚାଉଳ ଟିକେ ଆଣିଦେବୁ, ଘରେ ଚାଉଳ ସରିଲାଣି।
ବାପା, ପଦୀ ପାଣି ଭାଇ କହିଲା ପରା, ଲେଖା ଛିଡ଼ିଲା, ଶଙ୍ଖ ବୁଡ଼ିଲା, ପଦମ ଫୁଟିଲା, ତମର ଏ ଟଙ୍କାକିଆ ଚାଉଳ ବ୍ୟବସ୍ଥା ବନ୍ଦ ହେଲା।
କଣ ହେଲା, କୁନ୍ଥୁ ଶୁଳି ଯାଉଛୁ?
ଏକଲା ଅଛି ଭାଇ।
ଏ ଆଗରୁ କହୁନୁ, ଚା ଯେ। ଆରେ ଗଛ କଣ ହଉଛି ମ?
ରବ, ଏକ ଲାଗିଲାଣି ମତେ।
ଗଛ ହଉଛି, ଦେଖିବା ମୁଁ ଟିକେ ଓର ମୁତୁ।
ରବ, ଏକ ଲାଗିଲାଣି।
ଓର ମୁତୁ ବେ, ଦେଖ ବେ, ମୁଁ ଦେଖୁଛି ର, କିଏ ଅଛି ଦେଖୁଛି ର। କିସ କରୁଛୁ ବେ?
ଝାଡ଼ା ଯାଉଛି ରେ ଭାଇ।
ଖାଇବି ଖାଇବି ତ ମୁଣ୍ଡ ମୋଡ଼ି।
ହଁ ଭାଇ।
ଟିକେ ସାହାଯ୍ୟ କରିବ?
କି ସାହାଯ୍ୟ ଭାଇ, କହୁନ, ତମ ପାଇଁ ମୁଁ ଜୀବନ ଦେଇଦି।
ଟଙ୍କା 500 ଦରକାର ଥିଲା।
ଆଜ୍ଞା, ତମେ କିଏ?
ବଦଲା।
ଭାଇ, ଚା ଉଷୁ ବି ଯାଉଛି।
ମୁଁ ମଦ ପିଏ ଛାଡ଼, ମୋ ପାଖରେ ପଇସା ନାହିଁ। ରତ, ଗାଁରୁ କେବେ ଆଇଲୁ?
ଆଜି ଆଇଲେ।
ଆଜି ଆଇଲୁ?
ହଁ।
ଲକେଇ ଯାଇଥିଲା ପରା ଗାଁରୁ?
ହଁ, ଯାଇଥିଲା ଯେ, ଏତେ ପଇସା ସେ କୋଉଠୁ ଆଣିଛି ରେ? ସେ ତ କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ ତାର, ଏତେ ପଇସା ସେ କୋଉଠୁ ଆଣିଛି?
ର ର, ପାଟି କରନା, ପାଟି କରନା, ଆଇଲା ଆଇଲା। ଲକେଇ, ତୁ ତ କାମ ଧନ୍ଦା କିଛି କରୁନୁ, ଏତେ ପଇସା କୁଆଡ଼େ ଆଣୁଛୁ? ନୂଆ ଚଷମା, ନୂଆ ୱାଚ୍, ନୂଆ ଚପଲ, ନୂଆ ସାର୍ଟ, କୁଆଡ଼ୁ ଆଣୁଛୁ ପଇସା?
ମୋ ବାପାର ଅଧିକ ପଇସା, ଖାଉଛି, ପିଉଛି, ବୁଲୁଛି।
ଇନି କଣ କହିବ ହେଲା?
ତା ବାପାର ଅଧିକ ପଇସା ହେଲା ନା, ଆମେ କିଛି କହିପାରିବୁନି, ଆମେ ଗରିବ। ହଉ, ତୁ ଯା, ତୁ ଯା, ଚପଲ କାମ ମୁଁ ଯାଉଛି। ଆଉ ହଉ ଭାଇନା, ମୁଁ ଦେଖୁଛି ତମେ 3 ମାସ ହେଲା ଏଇଠିଆ ବଇଥାଉଛ, କାମ ଧନ୍ଦା ଅଛି ନା ନାଇଁ କହୁନ?